ବାସୁଦେବପୁର ଥାନାରେ ରାସ୍ତା କାମକୁ ନେଇ ଧାରଣାରେ ବସିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ ରାସ୍ତା କାମ ନେଇ ଗଛ କଟା କାର୍ଯ୍ୟ ଚାଲିଥିବାର କିଛି ଦିନ ପରେ ପୁଣି ବିବାଦ ଦେଖାଦେଇଛି। ଏନେଇ ଆଗରୁ ମଧ୍ୟ ଖବର ପ୍ରସାରଣ କରାଯାଇଥିଲା। 11 ନମ୍ବର ୱାର୍ଡର ସରକାରୀ ପ୍ରକ୍ରିୟାରେ ଗଛ କଟା ଆରମ୍ଭ କରାଯାଇ ରାସ୍ତା କାମ ଆରମ୍ଭ କରାଯାଇଥିଲେ ହେଁ ସେହି ଗ୍ରାମର କିଛି ଲୋକ ନିଜସ୍ୱ ଜମି ପଡ଼ିବାରୁ ରାସ୍ତା କାମକୁ ବିରୋଧ କରିଛନ୍ତି। ତେଣୁ ଏନେଇ ଆଜି ଗ୍ରାମବାସୀମାନେ ବାସୁଦେବପୁର ଥାନାରେ ଧାରଣା ଦେଇଛନ୍ତି।
ବେହେରା, ୱାର୍ଡ ନମ୍ବର 11, ବାସୁଦେବପୁର ମ୍ୟୁନିସିପାଲିଟି। ଏ ଧାରଣା ଦିଆହେଇଛି, ଏହା ହେଉଛି ଗ୍ରାମବାସୀମାନଙ୍କର ଦୀର୍ଘ ଦିନର ସଂଗ୍ରାମ। ଆଜି ହେଉଛି ବାସୁଦେବପୁର 11 ନମ୍ବର ୱାର୍ଡ଼ର ଚୌଧୁରୀ ସାହି ରାସ୍ତା ନିର୍ମାଣ ବାବଦରେ ଆଜି ରାସ୍ତା ହେଉଛି ତିଆରି କାମ ଚାଲିଥିଲା। ଗ୍ରାମର ସମସ୍ତେ ସହଯୋଗ କରୁଥିବା ବେଳେ ମାତ୍ର ଜଣିଏ ଲୋକ, ଗ୍ରାମର ଲୋକ, ସେ ବିଭିନ୍ନ ଆଳ ଦେଖାଇ ରାସ୍ତାକୁ ବନ୍ଦ କରୁଛି। ତାର ପ୍ରତିବାଦରେ ଆମେ ଆଜି ଥାନା ଘେରାଉ କରିଛୁ। ଆମର ଅସଲ ମୁଖ୍ୟ ଦାବି ହେଉଛି ଯେ ଚୌଧୁରୀ ସାହି ରାସ୍ତା ନିର୍ମାଣ ଏବଂ ଲୋକ ସେଇ ରାସ୍ତା ଦେଇ ଯେଉଁ ତିନୋଟି ଗାଁର ଲୋକ ଅସୁବିଧାରେ ପଡ଼ୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ରାସ୍ତା ତିଆରି ହେଲେ ସହଜରେ ଯିବା ଆସିବା କରିପାରିବେ।
ଛାତ୍ର ସଭାପତି, ବାସୁଦେବପୁର ବ୍ଲକ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଏ ସମସ୍ୟା ଦୀର୍ଘ 30 ବର୍ଷର। 11 ନମ୍ବର ୱାର୍ଡ଼ରେ ଚୌଧୁରୀ ସାହି ରାସ୍ତା, ଯାହାକି ଜଣେ ଅସାମାଜିକ ଲୋକ ଦୀର୍ଘ 30 ବର୍ଷ ଧରି ରାସ୍ତାକୁ ଜାଣି ଶୁଣି ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଦଖଲ କରିଛି, ଲୋକଙ୍କୁ ହଇରାଣ କରାଉଛି। ସବୁ ବର୍ଷ ବର୍ଷା ଦିନ ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ମାନ୍ୟବର ଜିଲ୍ଲାପାଳଙ୍କୁ ଏଥର ମାନ୍ୟବର ବିଧାୟକଙ୍କ ଜରିଆରେ ଲିଖିତ ଆକାରରେ ଦେଇଥିଲୁ। ମାନ୍ୟବର ଜିଲ୍ଲାପାଳ ତାକୁ କଲେକ୍ଟରଙ୍କୁ, ଏକ୍ଜିକ୍ୟୁଟିଭ୍ ଅଫିସର, R&B ସମସ୍ତଙ୍କୁ ଜଲ୍ଦି ଡିମାର୍କେସନ୍ କରିବାକୁ ଅର୍ଡ଼ର ଦେଇଥିଲେ। ତାହା ମଧ୍ୟ 5 ଦିନ ଭିତରେ ଡିମାର୍କେସନ୍ ହୋଇଥିଲା। ପୋଲିସ ବି ଆଇଆଇସି ନିଜେ ଷ୍ଟାଫ୍ ପଠାଇଥିଲେ। 5 ଦିନ ଲାଗିଲା ଡିମାର୍କେସନ୍ ପାଇଁ। ପୁଣି ଫରେଷ୍ଟର ଡିଏଫ୍ଓଙ୍କୁ ଅର୍ଡ଼ର ହେଲା ଗଛ କାଟିବାକୁ। ସବୁ ସରିଲା ପରେ ପୁଣି ଆଜି ଗୋଟେ ଅର୍ଡ଼ର ଆଣିକି ଦେଖାଉଛନ୍ତି ଯେ ଗଛ କାଟି ହେବନି। ଆଜ୍ଞା, ଆମର ତ ଗଛ କଟା ସରିଛି। ଆମେ ତ ସରକାରୀ ଜାଗା ଉପରେ ରାସ୍ତା କରିବାକୁ ଚାହୁଁଛୁ। ସର୍ବସାଧାରଣ ସାଧାରଣ ଲୋକଙ୍କୁ ଅସୁବିଧାର ଜଣିଏ ଅସାମାଜିକ ଲୋକ କରୁଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ ଗାଁ ଲୋକଙ୍କୁ ନ୍ୟାୟ ଦେବା ପାଇଁ। କୋର୍ଟର ଆଜ୍ଞା ଆଦେଶ ଅଛି ତାଙ୍କ ପାଖରେ, ଗଛ କାଟି ହେବନି। ଯଦି ସେଇଟା ଆଜ୍ଞା ଆଦେଶ ଅଛି, ଏଇ ଆଦେଶଟା କ'ଣ? ଏଇଟା ବି ସମସ୍ତଙ୍କ ସିଗ୍ନେଚର ଅଛି ଏଥିରେ। ତହସିଲଦାରଙ୍କ ସିଗ୍ନେଚର ଅଛି, ଡିଏଫ୍ଓଙ୍କ ସିଗ୍ନେଚର ଅଛି, ସମସ୍ତଙ୍କର ଅଛି। ୟା ମୂଳେ ଗଛ କାଟିଛନ୍ତି ସରକାରୀ ଅଫିସର, ଆମେ କାଟିନୁ ଆଜ୍ଞା। ତହସିଲଦାର ଛିଡ଼ା ହେଇକି ଗଛ କାଟିଛନ୍ତି। ଯଦି ତାଙ୍କର ଅର୍ଡ଼ର ଥିଲା ସେ ଗଛ କାଟି ହେବନି ବୋଲି, କ'ଣ ସରକାରୀ ଅଫିସର ମାନେ ମୂର୍ଖ? ସେମାନେ କ'ଣ ଗଛ କାଟିକି ବିନା ପରମିସନରେ ଗଛ କାଟିଲେ ଆଜ୍ଞା? ତାଙ୍କ ଅର୍ଡ଼ର ମୁତାବକ ସେ ଗଛ କାଟିଛନ୍ତି। ପୁଣି ଗଛ କାଟି ସାରିଲା ପରେ ଆଜି ଆଣିକି ଗୋଟେ ପହରଦିନ ଅର୍ଡ଼ର ଦେଖାଉଛନ୍ତି ଗଛ କାଟି ହେବନି। ଆଜ୍ଞା, ଆମେ ତ ଆଜି ଗଛ କାଟୁନୁ। ଆମେ ତ ଆଜି ଗଛ ଯେତିକି କଟା ହେଇଛି, ସେ ମାଟି ସମାନ କରିକି ରାସ୍ତା ହେଉଛି, ସେଥିରେ ତାଙ୍କର ଅସୁବିଧା କ'ଣ? ଜଣିଏ ସାଧାରଣ ଲୋକ, ଶହ ଶହ ଲୋକ ହଇରାଣ ହେଉଛନ୍ତି ରାସ୍ତା ପାଇଁ। ଜଣିଏ ଅସାମାଜିକ ଲୋକ ଯିଏ କହୁଛି ମୋର ସେ ସରକାରୀ ଜାଗାକୁ ନେବାର ତାର ଏତେ ହକ୍ କ'ଣ ପାଇଁ? ସେଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଗାଁ ଲୋକଙ୍କୁ ନ୍ୟାୟ ଦିଅନ୍ତୁ।
ସମାଧାନ ସୂତ୍ର ନ ବାହାରିବା ଯାଏଁ ଧାରଣା ଚାଲିବ ବୋଲି ଗ୍ରାମବାସୀ କହିଛନ୍ତି। କୋର୍ଟଙ୍କ ଆଦେଶ ଅନୁଯାୟୀ ପ୍ରଶାସନକୁ ଜଣାଇ ନ୍ୟାୟ ପାଇବା ପାଇଁ ଅନୁରୋଧ କରିଛନ୍ତି ସେହି ଗ୍ରାମର ବାସିନ୍ଦା ଚନ୍ଦ୍ରକାନ୍ତ ଦାସ। ବାସୁଦେବପୁରରୁ ଅଭୟ ବିଶ୍ୱାଳଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।